ଇରାନ ଓ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଆମେରିକା ମାରିଛି ଏଣ୍ଟ୍ରି। ଆମେରିକାର ସେନା ଇରାନର ତିନୋଟି ପରମାଣୁ ସ୍ଥାନ ଉପରେ ବମ୍ ପକାଇଛନ୍ତି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନର ରାଷ୍ଟ୍ରପତି ମାସୁଦଙ୍କୁ ଫୋନ୍ କରି ତୁରନ୍ତ କିପରି ଭାବରେ ଉତ୍ତେଜନା ହ୍ରାସ ହେବ ସେ ଦିଗରେ ଗୁରୁତ୍ୱ ଆରୋପ କରିଛନ୍ତି। ଇରାନର ଭୂତଳ ପରମାଣୁ ସୁବିଧା ଉପରେ ଆମେରିକା ଆକ୍ରମଣ କରିଛି। ଆଉ ଆକ୍ରମଣ କରିବାର କିଛି ଘଣ୍ଟା ପରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ସଙ୍କଟାପନ୍ନ ଦେଶର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହ କଥା ହୋଇଛନ୍ତି। ଆଉ ତୁରନ୍ତ ଡି ଏସ୍କାଲେସନ୍ ବା ବାର୍ତ୍ତାଳାପ ଏବଂ କୂଟନୀତି ପାଇଁ ଆହ୍ୱାନ ଦେଇଛନ୍ତି ମଧ୍ୟ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମଧ୍ୟ ସାମ୍ପ୍ରତିକ ବୃଦ୍ଧି ଉପରେ ଗଭୀର ଚିନ୍ତା ବ୍ୟକ୍ତ କରିଥିଲେ। ଇରାନ ରାଷ୍ଟ୍ରପତିଙ୍କ ସହ ସେ କହିଛନ୍ତି ଯେ ମୁଁ କଥା ହେଇଛି, ଆମେ ବର୍ତ୍ତମାନର ପରିସ୍ଥିତି ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ। ନିକଟରେ ବୃଦ୍ଧି ପାଉଥିବା ପରିସ୍ଥିତିକୁ ନେଇ ଗଭୀର ସେ ଚିନ୍ତା ବ୍ୟକ୍ତ ମଧ୍ୟ କରିଛନ୍ତି। ଆଉ ଆଞ୍ଚଳିକ ଶାନ୍ତି, ସୁରକ୍ଷା ଏବଂ ସ୍ଥିରତା କେମିତି ଶୀଘ୍ର ଫେରିଆସିବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।